OSSSC ତରଫରୁ ଆସିଯାଇଛି ନୋଟିସ୍। ଲେଟର୍ ନମ୍ବର ହେଇଛି 53, ଡେଟେଡ଼ ହେଇଛି 12 ଜାନୁଆରୀ 2026। Publication of provisional results of the main examination and provisional screening list for document verification for the post of ସେବକ ସେବିକା। ସେବକ ସେବିକା ବାବଦରେ ଆସିଯାଇଛି ନୋଟିଫିକେସନ୍। ରେଜଲ୍ଟ ମଧ୍ୟ ପବ୍ଲିକେସନ୍ ହେଇସାରିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଯାହା ବାକି ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ରୋଲ୍ ନମ୍ବର ମଧ୍ୟ ପବ୍ଲିଶ ହେଇଛି। ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବରକୁ ସେମାନେ ଖୋଜିପାରିବେ ସେଇ ଲିଷ୍ଟରେ। The verification of original documents and validation of biodata of the provisionally screened candidates will be conducted from 27th January 2026. 27 ଜାନୁଆରୀ 2026ରୁ ସେମାନେ କଲେକ୍ଟରଙ୍କ ପାଖରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଡେଟ୍, ଭେନ୍ୟୁ ଏବଂ document verification timing details available ହେବ। Admission letter to be uploaded in online in due course. ଆପଣମାନେ ସେଇ ୱେବସାଇଟ୍କୁ ଭିଜିଟ୍ କରୁଥିବେ। ଆଉ ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେଲେ, ତେବେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆଉ ଦିଆଯିବ ନାହିଁ ସୁଯୋଗ। Mere participation in the document verification process does not confer any right upon the candidate for selection. ଯଦି ଆପଣଙ୍କ କୌଣସି ଡକୁମେଣ୍ଟ ତ୍ରୁଟି ଥାଏ, ତ ଆପଣ ପାଇବେ ନାହିଁ। କେବଳ ଏଇ ଡକୁମେଣ୍ଟ ଭେରିଫିକେସନ୍ ଭାଗ ନେଇଗଲା ବୋଲି ଯେ ଆପଣ ଦାବି କରିବେ ଚାକିରି ପାଇଁ, ସେଥିପାଇଁ ମଧ୍ୟ ସେମିତି ବ୍ୟବସ୍ଥା ନାହିଁ। The aforesaid information is hereby made available proactive disclosure under the provision of Right to Information Act 2005. This will be remain available for a period of 60 days for the candidates in the portal. Candidates are advised not to seek this information in any other mode like email, grievance, ଜନଶୁଣାଣି and RTI. ଏମିତି ବାବଦରେ କୌଣସି ମାଗିବେ ନାହିଁ। No hard copy of intimation letter will be sent to any candidate by post or any other means. ତ ସବୁଠାରୁ ବଡ଼ କଥା ଥିଲା, ଏହା ବହୁତ ବିଳମ୍ବରେ ହେଲେ ମଧ୍ୟ ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ, ଛୁଟି ପୂର୍ବରୁ ସଚିବଙ୍କୁ ଦେବେ ବସ୍ତା ଭର୍ତ୍ତି ଦରଖାସ୍ତ। ତ ଦେଖନ୍ତୁ, ଭୁବନେଶ୍ୱର, ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ପ୍ରାଥମିକ ଶିକ୍ଷକଙ୍କ ଦାବି ସରକାର ପୂରଣ କରୁନାହାନ୍ତି। ଏକାଧିକ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ବିଳମ୍ବିତ କରୁଛନ୍ତି। ଏଣୁ ଜାନୁଆରୀ ଶେଷ ସୁଦ୍ଧା ଶିକ୍ଷକଙ୍କ ସମସ୍ତ ଦାବିକୁ ସରକାର ପୂରଣ ନ କଲେ ଫେବୃଆରୀ 1ରୁ ସମୂହ ଭାବେ ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ରବିବାର ଅନୁଷ୍ଠିତ ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ ଓ ଜିଲ୍ଲା ପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା, ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସେମାନଙ୍କ ଏକାଧିକ ଦାବିକୁ ପୂରଣ ପାଇଁ ପ୍ରକ୍ରିୟା ଓ ସରକାରଙ୍କ ଆନ୍ତରିକତା ସମ୍ପର୍କରେ ଆଲୋଚନା ଓ ସମୀକ୍ଷା କରିଛନ୍ତି। ସରକାର ଦାବି ପୂରଣ କରିବା ବଦଳରେ ଏକ କମିଟି ଗଢ଼ି କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶିକ୍ଷକ ସେମାନଙ୍କ ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ମାଧ୍ୟମରେ ଦୁଇଟି ଛୁଟି ଦରଖାସ୍ତ ପ୍ରଦାନ କରିବେ। ତନ୍ମଧ୍ୟରୁ ଗୋଟିଏ ବ୍ଲକ ଶିକ୍ଷାଧିକାରୀ ଓ ଅନ୍ୟଟି ଶିକ୍ଷା ବିଭାଗ ସଚିବଙ୍କୁ ପ୍ରଦାନ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ବିଓ ଏବଂ କମିଶନରକୁ ଦେବେ। ଜାନୁଆରୀ ଶେଷ ସପ୍ତାହରେ ବିଓଙ୍କୁ ଏବଂ ଫେବୃଆରୀ 1ରେ ସମସ୍ତ ଦରଖାସ୍ତ ବସ୍ତାରେ ଭର୍ତ୍ତି କରି ସଚିବଙ୍କୁ ପ୍ରଦାନ କରିବେ। ଏହା ସହିତ ସମୂହ ଛୁଟି ସମ୍ପର୍କରେ ସେହିଦିନ ଘୋଷଣା କରାଯିବ ବୋଲି ମହାସଂଘର ଆବାହକ ରାମଲାଲ ପଟେଲ କହିଛନ୍ତି। ଶିକ୍ଷକଙ୍କ ଏହି ନିଷ୍ପତ୍ତି ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପରୀକ୍ଷା ପୂର୍ବରୁ ଶିକ୍ଷକମାନେ ଆନ୍ଦୋଳନ କଲେ ପିଲାଙ୍କ ଶୈକ୍ଷିକ ଭବିଷ୍ୟତ ପ୍ରଭାବିତ ହେବା ଆଶଙ୍କା କରୁଛନ୍ତି। ଅପରପକ୍ଷରେ ଶିକ୍ଷକଙ୍କ ନିଷ୍ପତ୍ତିରେ ସରକାର ମଧ୍ୟ ଅକଳରେ ପଡ଼ିବାର ଆଶଙ୍କା ଅଧିକ ରହିଛି। ସାରା ରାଜ୍ୟରେ ଶିକ୍ଷାଦାନ ଠପ୍ ହୋଇଗଲେ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ଏଣେ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଚୂଡ଼ାନ୍ତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହି ବୈଠକରେ ମହାସଂଘର ସମସ୍ତ ଜିଲ୍ଲା ସଭାପତି ସମେତ ବ୍ଲକ ସ୍ତରୀୟ ଶିକ୍ଷକ ନେତୃତ୍ୱ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଶ୍ରୀ ରାମଲାଲ ପଟେଲ, ଷ୍ଟିଅରିଂ କମିଟି ମେମ୍ବର ଶ୍ରୀ ଯୁଧିଷ୍ଠିର ସାହୁ ଏବଂ ଶ୍ରୀ ଶ୍ରୀକାନ୍ତ ବାରିକ ବର୍ତ୍ତମାନ ଲୋକସଭା ଭବନକୁ ଯିବା ପାଇଁ ସରକାରଙ୍କ ପ୍ରଦତ୍ତ ଗାଡ଼ିରେ ଫଲୋ ପାଇଁ ଚେଷ୍ଟିତ। ଗତକାଲିର ମେସେଜ ଥିଲା। ଦ୍ୱିତୀୟ ନମ୍ବର ଦାବି ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଘୋଷଣା ହୋଇପାରେ। ଜିଏ ଡିପାର୍ଟମେଣ୍ଟରୁ ଲ ଡିପାର୍ଟମେଣ୍ଟକୁ ଯିବ ଗ୍ରେଡ୍ ପେ ଏବଂ 2001ରୁ ଗଣନା ପାଇଁ ପ୍ରସ୍ତୁତ ହେଉଛି। ବିରୋଧୀ ଛାନିଆ ହେଉଛନ୍ତି। ଏବଂ ଏପଟେ ଗତକାଲି ରାତିରେ ଭେଟିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଫଲୋଅପ୍ ଟିମ୍ ଏବଂ ସେ ମଧ୍ୟ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଖୁବ୍ ଶୀଘ୍ର ଦାବି ପୂରଣ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଅତି ତନ୍ଦ୍ରା ହୁଅନ୍ତୁ ନାହିଁ, ଛାନିଆ ହୁଅନ୍ତୁ ନାହିଁ, ଆଗକୁ ଭଲ ନ୍ୟୁଜ୍ ଆସୁଛି। ଜାନୁଆରୀ ଶେଷ ସୁଦ୍ଧା ଆପଣ ଜିଏ ଡିପାର୍ଟମେଣ୍ଟରୁ ଆସିଯିବ ଲ ଡିପାର୍ଟମେଣ୍ଟକୁ ଏବଂ ଜାନୁଆରୀ ଶେଷ ସୁଦ୍ଧା ଘୋଷଣା ମଧ୍ୟ ହୋଇପାରେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଛି ଦାବି ପୂରଣର ଷ୍ଟାଟସ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଗଲା ଭ୍ୟାକେନ୍ସି ପୋଜିସନ୍ ଆବଷ୍ଟ୍ରାକ୍ଟ ଆସିଯାଇଛି। Level V assistant teacher, level VB senior teacher, level 4 graduate teacher science ଏବଂ level 4 graduate teacher arts, headmasters in primary school level 3, headmaster in upper primary school Level 3 senior headmaster ରହିଛନ୍ତି primary school as per OEE amendment rule 2019। ଆପଣ ଦେଖିପାରିବେ, ନେମ୍ ଅଫ୍ the post ରହିଛି ଲେବୁଲ୍ VA assistant teacher, ଯେଉଁଠିକି ଲେବୁଲ୍ 6 ଆପଣଙ୍କର ଦେଖିପାରିବେ 23,600, 2200 ଗ୍ରେଡ଼୍ ପେରେ ଅଛନ୍ତି। 32,325ଟି ପୋଷ୍ଟ ଅଛି, କିନ୍ତୁ ଅଛନ୍ତି 68,913, ଯାହାକି ଆଶାରୁ ଅଧିକ, ଯେଉଁଥିପାଇଁ ଜେଟିମାନେ ରେଗୁଲାର ହୋଇପାରୁନାହାନ୍ତି। ଭ୍ୟାକେନ୍ସି ବର୍ତ୍ତମାନ ମାଇନସ୍ 36,558, ଅର୍ଥାତ୍ ଆପଣଙ୍କର ଦେଖିପାରିବେ ମାଇନସ୍ ଯେତେବେଳେ ହେଉଛି, ଅର୍ଥାତ୍ ପୋଜିସନ୍ ମେନ୍ ଇନ୍ ପୋଜିସନ୍ ଅଧିକ ଅଛନ୍ତି। ଲେବୁଲ୍ VB 33,398 post, 22,239 main in position ଅଛନ୍ତି, 11,159ଟି ପୋଷ୍ଟ ଫାଙ୍କା ପଡ଼ିଛି। ଏବଂ ଏଠି କୁହାର କହି ରଖିବୁ, level 4 graduate teacher science, ଯାହାକି 17,696ଟି ପୋଷ୍ଟ ସ୍ୟାଙ୍କସନ୍ ଅଛି, 3305 ମାତ୍ର ଅଛନ୍ତି, 14,391। Level 4 graduate teacher arts level 9ରେ ରହୁଛନ୍ତି, 42 ଗ୍ରେଡ଼୍ ପେରେ 17,696 ପୋଷ୍ଟ ଅଛି, 10,706 ମେନ୍ ଇନ୍ ପୋଜିସନ୍ ଅଛନ୍ତି, 6990 ଭ୍ୟାକେନ୍ସି ରହିଛି। ଲେବୁଲ୍ 4 ହେଡ଼ମାଷ୍ଟର, ଯେଉଁଟାକି 15,772 sanction post, 9158 main in position, 6614 vacancy ରହିଛି। ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀରେ ଯେଉଁମାନେ 46 ଗ୍ରେଡ଼୍ ପେରେ ରହିଛନ୍ତି, 17,696, 4064 ମେନ୍ ଇନ୍ ପୋଜିସନ୍ ଅଛନ୍ତି, 13,632 ଭ୍ୟାକେନ୍ସି ରହିଛି। ଏପଟେ ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର 1073ଟି ପୋଷ୍ଟ ସ୍ୟାଙ୍କସନ୍ ଅଛି, 298 ଜଣ ପୋଜିସନ୍ରେ ଅଛନ୍ତି, 775ଟି ଭ୍ୟାକେଣ୍ଟ ଅଛି। ଟୋଟାଲ୍ 1,35,656 ପୋଷ୍ଟ। ଏଠି 1,18,683 ଜଣ ମେନ୍ ଇନ୍ ପୋଜିସନ୍ ଅଛନ୍ତି, ଭ୍ୟାକେନ୍ସି ରହିଛି 16,973। ବର୍ତ୍ତମାନ ଦୁଇଟି ରୁ ଭ୍ୟାକେନ୍ସି ମାଇନସ୍ କଲା ପରେ ଏତିକି ରହୁଛି, ଆପଣ ଦେଖିପାରିବେ। ଟୋଟାଲ୍ ଏଲିମେଣ୍ଟାରୀ ସ୍କୁଲ ରହିଛି 41,342, 26,454 ରହିଛନ୍ତି ପ୍ରାଇମେରୀ ସ୍କୁଲ ଏବଂ 14,888 ଅପର ପ୍ରାଇମେରୀ ସ୍କୁଲ ରହିଛି। ଆଉ ଟୋଟାଲ୍ ଟିଚର୍ସ ରହିଛନ୍ତି 1,61,256, ନୂଆ ପୋଷ୍ଟ କ୍ରିଏଟ୍ ପରେ ମଧ୍ୟ ମିଶାଇ। ଷ୍ଟୁଡେଣ୍ଟସ୍ 53,76,656, ପ୍ରାଇଭେଟ୍ ସ୍କୁଲ 3992, ABO 948, ଯେଉଁଥିରୁ 521 ଅଛନ୍ତି, 427ଟି ଭ୍ୟାକେନ୍ସି ରହିଛି। 4559 CRCC ରହିଛନ୍ତି। ତ ଇଏ ଆଗାମୀ କେଡର ଷ୍ଟ୍ରକ୍ଚର ପାଇଁ ଆବଷ୍ଟ୍ରାକ୍ଟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ସ୍ପାଇରାଲ ବାଇଣ୍ଡିଂ ହେଇ ଗଭର୍ଣ୍ଣମେଣ୍ଟ ଲେବୁଲରେ କାମ ଚାଲିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଆପଣମାନଙ୍କ ପାଖରେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଦେଖନ୍ତୁ, for 2800 grade pay from date of regular, regular ପାଖରୁ 2800 ଗ୍ରେଡ୍ ପେ ପାଇଁ ଯୋଜନା। Since the implementation of sixth pay commission is 1/1/2006, 1/1/2006 ଯେହେତୁ ଆପଣଙ୍କର sixth pay commission implementation date, central government PRTGP ରହିଛି। ଆପଣ ଦେଖିପାରିବେ 4200 ଗ୍ରେଡ୍ ପେ, ଯେମିତିକି ନର୍ସରୀ ଟିଚରମାନଙ୍କ ପାଇଁ ମଧ୍ୟ ତାହା ରହିଛି। In our state trained intermediate ମାନଙ୍କ ପାଇଁ 1/1/2006ରୁ 2800 ରହିଛି। SME ଡିପାର୍ଟମେଣ୍ଟର 2006 ଅନୱାର୍ଡ଼ସ୍ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଲେଭେଲ୍ ଭି ପାଇଁ SS, JT, JTC, +2 CT ରହିଛି। Our first date of regularization is 1/4/8। 2800 grade pay ଆମର ଲେଜିଟିମେଟ୍ କ୍ଲେମ୍, ଯେଉଁମାନଙ୍କର +2 CT entry ଲେଭେଲରେ ରହିଛନ୍ତି, କ୍ୱାଲିଫିକେସନ୍ ରହିଛି। ଫାର୍ଷ୍ଟ ବ୍ୟାଚ୍ ରେଗୁଲାରାଇଜେସନ୍ 8 ମସିହା ରହିଛି। ଆର ଅଦର ଦେଖନ୍ତୁ, କଣ୍ଟେମ୍ପରାରିଜ୍, ଆମର ଆମ ସାଙ୍ଗରେ କିମ୍ବା ତଳେ ଯେଉଁମାନେ ଗ୍ରେଡ଼୍ ପେ ଥିଲେ, ANM ଦେଖନ୍ତୁ, 2000 ଥିଲେ ସେ ଗ୍ରେଡ଼୍ ପେ, ତାଙ୍କର ଫାଷ୍ଟ RSP MSP 4200 ହେଇଯାଉଛି। ତାଙ୍କର +2 ୱିଥ୍ ଡିପ୍ଲୋମା କୋର୍ସରେ। VLW 2000 ଅଛି, 4200 ଗ୍ରେଡ଼୍ ପେ ରହିଯାଉଛି, +2 କେବଳ ତାଙ୍କର କ୍ୱାଲିଫିକେସନ୍। ଫାଷ୍ଟ RSPରେ ସେମାନେ 4200 ପାଉଛନ୍ତି। JE 4200 ମୂଳରୁ ପାଉଛନ୍ତି, ତାଙ୍କର qualification diploma. VAW 2000 grade pay, first RSPରେ 4200 ପାଉଛନ୍ତି, କ୍ୱାଲିଫିକେସନ୍ +2। ICDS supervisor 4200 ପାଉଛନ୍ତି, ତାଙ୍କର କ୍ୱାଲିଫିକେସନ୍ 10th। PUT ମାନେ 2800ରୁ 4200 ପାଉଛନ୍ତି, ତାଙ୍କର qualification 10th with CPD। Trained intermediate 2800ରୁ 4200 ପାଉଛନ୍ତି, +2 CT। ଆମର କାହିଁକି ନହେବ? ଏଇ ହେଉଛି ତଥ୍ୟ ଗୋଟେ ବର୍ତ୍ତମାନ ଉପସ୍ଥାପନ ଚାଲିଛି। ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।